ଗତ 23 ତାରିଖ ଦିନ ଆରମ୍ଭ ହେଇଥିଲା କଟରଧୁଆ ମାଲିପଡ଼ା ସମ୍ବଲପୁର ଠାନେ ନାମଯଜ୍ଞ। କଟରଧୁଆ ମାଲିପଡ଼ାର ନାମଯଜ୍ଞଟା ହେଉଛି ସମ୍ବଲପୁରର ଗୋଟେ ବଡ଼ ନାମଯଜ୍ଞ, ବହୁତ ବଡ଼ ଆକାରରେ କରାହେସି। ସେଥିର୍ଲାଗି 22 ତାରିଖ ଦିନ ଆମର କଳସ ଯାତ୍ରା ହେଇଥିଲା। ଗୋଧୂଳି ସମୟରେ କଳସ ଯାତ୍ରା ଆରମ୍ଭ ହେଇଥିଲା ଆଉ 23 ତାରିଖ ଦିନ ସକାଳ 9 ବଜେ ନାମ ଧରା ହେଇଥିଲା। 23, 24, 25, 26, 26 ତାରିଖ ଦିନ ସମାପନ ହେଇଥିଲା। 23, 24, 25, ଯେନ୍ଟାକି 24 ପ୍ରହର ନାମଯଜ୍ଞ ଆଏ ସେଟା। ତ ଇହାଦେ ଯାଉଁ ଦେଖମା ନାମଯଜ୍ଞ କେନ୍ତା ହେଇଥିଲା ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ, ତାର ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଇହାଦେ ଯାଉଁ ଦେଖମା ସମ୍ବଲପୁର କଟରଧୁଆ ମାଲିପଡ଼ାର ନାମଯଜ୍ଞ। ତାର ଆଗରୁ କହିନି ଜୁହାର, ରାଧେ ରାଧେ, ଜୟ ମା ସମଲେଇ। ତ ଯାଉଁ ଦେଖମା କଟରଧୁଆ ମାଲିପଡ଼ାର ନାମଯଜ୍ଞ ବର୍ତ୍ତମାନ। ଦାଦା ନମସ୍କାର। ଦାଦା, ଆମର ନାମଯଜ୍ଞ ଆରମ୍ଭ ହେଇଯାଇଛେ। ତ ଏ ନାମଯଜ୍ଞକେ ଟୋଟାଲ କେତେ ବରଷ ହେଲାନ ଇନେ ହେବାରଟା?
ଏଇଟା 28 ବରଷ ହେଇଗଲା।
28 ବରଷ। ଏଇ ଜାଗାରେ ପାର୍ଟିକୁଲାର ହେବାରଟା 28 ବରଷ ହେଲାନ।
27 ବରଷ କମ୍ପ୍ଲିଟ୍ ହେଲା, ଏଇଟା 28 ଚାଲିଛି।
ତ ଦାଦା, ଏଥର ଏଇ ନାମଯଜ୍ଞକେ ନେଇକରି ଆପଣ କାଣା କହିବେ?
ନାମଯଜ୍ଞଟା ଆକ୍ଚୁଆଲି ତାଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା। ଆମେମାନେ ନିମିତ୍ତ ମାତ୍ର। ଆଉ ତାଙ୍କର ନିର୍ଦ୍ଦେଶରେ ତାମାନେ ଏଇଟା ଲଗ୍ନ ବାହାର କରି କରାଯାଉଛି। ଆଉ ପ୍ରତିବର୍ଷ ପ୍ରାୟ ବୈଶାଖ ମାସରେ ହିଁ ତାମାନେ କରାଯାଉଛି।
ହଉ, thank you ଦାଦା। ଆଉ ଦାଦା, ଆପଣ କାଣା କହିବେ ନାମଯଜ୍ଞକେ ନେଇକରି?
ନାମଯଜ୍ଞ ସବୁ ତ ଭଗବାନଙ୍କର ଆଶୀର୍ବାଦ ହେ। ଆମର ପଡ଼ାବାସୀ ମାଲିପଡ଼ାର ଯେତିକି ଅଛନ୍, ଆମର ପାଖର ସମସ୍ତଙ୍କର ସହଯୋଗରେ ଏଇଟା ହଉଛେ। ଆଉ 4 ଦିନ ଧରିକିରି ଆମେ ଉତ୍ସବ ଆନନ୍ଦ ମନଉଛୁ। ଆଉ ଭଗବାନଙ୍କର କୃପା ଲାଗି ତ ସମସ୍ତେ ଏନ୍ତା ସହଯୋଗ କରୁନ୍ ଆଉ ଏନ୍ତା ନାମଯଜ୍ଞ ଚାଲିଥାଉ।
ସମ୍ବଲପୁରର ଟୋଟାଲ ସମ୍ବଲପୁରକେ ଯଦି ଧର୍ମା ବେଲେ ଆମର କଟରଧୁଆ ମାଲିପଡ଼ାର ନାମଯଜ୍ଞଟା ହଉଛି ସମ୍ବଲପୁରର ସବୁଥିରୁ ବଡ଼ ନାମଯଜ୍ଞରେ ଆସୁଛେ।
ସବୁଠୁ ବଡ଼
ତ ଇନେ ଆମର କହିବା ଲାଗି ଗଲେ ମାଲିପଡ଼ା, ଶାନ୍ତିନଗର, ଶକ୍ତିନଗର, ଗୋପାଳମାଲ ସବୁକେ ବେସ୍ କରିକରି ନାମଯଜ୍ଞଟା
ଗୋପାଳମାଲ ସମସ୍ତେ ମିଶି ସମସ୍ତେ ଆସିକିରି ସହଯୋଗ କରୁଛନ୍।
କରୁଛନ୍।
ଆଉ ଆମର ଆସିକିରି ଲାଷ୍ଟ ଦିନ ଆମର ଅନ୍ନ ଭୋଗ ଯେନ୍ଟା ଭଗବାନଙ୍କର ପ୍ରସାଦ 5000 ଲୋକଙ୍କର ଲାଗି ଆମେ କରୁଛୁ। ଆଉ ସମସ୍ତଙ୍କୁ ଆମେ ଦଉଛୁ ଯାହା ହଉଛି ଭଗବାନ।
କାଣା କହିବେ ଆମର?
24 ପ୍ରହରୀ ନାମଯଜ୍ଞ କଟରଧୁଆ ମାଲିପଡ଼ା ରାଧାକୃଷ୍ଣ ମନ୍ଦିର ଟ୍ରଷ୍ଟ ଆଜି 3 ନମ୍ବର ଦିନ ଆଉ ବହୁତ ବଢ଼ିଆ ଭାବେ, ଶୃଙ୍ଖଳିତ ଭାବେ, ଡିସିପ୍ଲିନ୍ ଭାବେ ଭକ୍ତମାନଙ୍କର ସମାବେଶ ହଉଛେ, ବଢ଼ିଆ ହିସାବରେ ଚାଲିଛେ। କାଲି ରବିବାର ଦିନ ସକାଳେ 9 ବଜେ ନାମ ଛାଡ଼ମୁ, ନଗର କୀର୍ତ୍ତନ ହେବା। 2 ବଜେ 5000 ଲୋକ ଲାଗି ଅନ୍ନଭୋଗ ବ୍ୟବସ୍ଥା କରାହେଇଛେ ଆନନ୍ଦ ବଜାର। ସମସ୍ତଙ୍କୁ ବିନତି ହେ, ଆପଣଙ୍କର ଭିଡ଼ିଓ ଯେତେ ଜଣ ଦେଖୁଛନ୍ ସମସ୍ତଙ୍କୁ ବିନତି ହେ, ତାଙ୍କର ସାଙ୍ଗସାଥି ସବୁ କହୁନ୍ କାଲି ଆସିକରି ଇନୁ ଏ ମହାପ୍ରସାଦ ପାଇବାର ସୁଯୋଗ ନଉନ୍। ରାଧେ ରାଧେ।
23 ତାରିଖ ଦିନ ନାମଯଜ୍ଞ ଧରା ହେଇଥିଲା ଆଉ 26 ତାରିଖ ଦିନ ନାମଯଜ୍ଞଟା ସମାପନ ହେଇଥିଲା। 26 ତାରିଖର ସକାଳର 10 ବଜେ ନାମଯଜ୍ଞକେ ସମାପନ କରାହେଇଥିଲା। ତାର ସାଙ୍ଗେ ନଗର କୀର୍ତ୍ତନରେ ବାହାରି ଯାଇଥିଲେ ମହାପ୍ରଭୁ। ସେଥିରେ ବହୁତ ଦର୍ଶକ, ବହୁତ ଭକ୍ତ ନଗର କୀର୍ତ୍ତନରେ ଯାଇଥିଲେ ଆଉ ନଗର ବୁଲିକରି ଆସିକରି ଫେର୍ ବେଢ଼ା ଭିତରକେ ଢୁକିକରି କିଛି ସମୟ କୀର୍ତ୍ତନ କଲା ପରେ ଦହି ହାଣି ଭଙ୍ଗା ହେଇଥିଲା। ଦହି ହାଣି ଭାଙ୍ଗିକରି ନାମଯଜ୍ଞକେ ସମାପନ କରିଥିଲେ। ତ ଇହାଦେ ଯାଉଁ ଟିକେ ଦେଖମା ଦହି ହାଣି କେମିତି ଭାଙ୍ଗଲା ଆଉ କେନ୍ତା କରି ସମାପନ କଲେ ନାମଯଜ୍ଞକେ।
ନଗର ବୁଲମା ବେଲେ ତ ଟିକେ ଢାକବା କି ନି?
ଏ ହରି ବୋଲ କେମିତି ଦଉଛୁ?
ଭକ୍ତର ମନସ୍କାମନା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ ଏକବାର।
ଦହି ହାଣ୍ଡି ଭଙ୍ଗା ସରିଲା, ତାପରେ ମୁଇଁ ଟିକେ ଗଲି ମହାପ୍ରଭୁଙ୍କର ହାଣ୍ଡିଶାଳନିକେ। ହାଣ୍ଡିଶାଳଟା ବହୁତ ବିରାଟ ଆକାରରେ ହେଇଥିଲା। କମ୍ ସେ କମ୍ 5ରୁ 7 ହଜାର ଭକ୍ତମାନଙ୍କର ଲାଗି ପ୍ରସାଦ ତିଆରି କରାହେଇଥିଲା। ଆଉ ପ୍ରସାଦରେ ଅନ୍ନ, ଡାଲି, ଘାଣ୍ଟ ତରକାରୀ, ତାର ସାଙ୍ଗେ ଆମିଳ, କ୍ଷୀରି ମଧ୍ୟ ହେଇଥିଲା। ଆଉ ତ ଯାଉଁ ଦେଖମା ଇହାଦେ ହାଣ୍ଡିଶାଳକେ ଟିକେ, ଆଉ ଅନ୍ନ ପ୍ରସାଦ କେମିତି ବଣ୍ଟା ହେଇଥିଲା ଦେଖମା।
ସିଆଡ଼େ କିଛି।
ଭାଇ, ଟିକେ ଛାଡ଼।
ଚାଲ ଚାଲ ଦିଅ। ସିଆଡ଼ଟା ପଛେ। ଇ ଛୁଆମାନଙ୍କୁ ଦିଅ ତ ପହଲା, ଛୁଆମାନଙ୍କୁ ଦିଅ, ଛୁଆଠୁ ଷ୍ଟାର୍ଟ।
ଦନା ନାଇଁ ଦିଅ, ଦନା ଦିଟା ମତେ ଦେବ, ଅସୁବିଧା ହେବା।
ଚାଲ ଚାଲ ଚାଲ, ଆଗକେ ବଢ଼ ଭାଇ ମାନେ, ଆଗକେ ରାସ୍ତା ଛାଡ଼, ରାସ୍ତା ଛାଡ଼। ଏଇ ଛୁଆ ମାନଙ୍କୁ ଦିଅ ପହଲା, ଛୁଆ ମାନଙ୍କୁ ଦିଅ, ସିଆଡ଼ୁ ବାହାରବେ। ତୁଇ ପଛେ ଦେବୁ, ଇଆଡ଼ୁ ଯାଉନ, ହେନ୍ତା ଯିବୁ, ସିଆଡ଼େ ଯିବୁ। ଚାଲ, ଛୁଆ ମାନଙ୍କୁ ଦିଅ ପହଲା, ଏଇ ଛୁଆ ମାନଙ୍କୁ ପହଲା ଦିଅ।
କହିଦିଅ ଦନା, କ୍ଷୀରି ଆଉ ଖଟା ଦନାରେ ଦେବା।
ହଁ, କହିଲି ନା।
କେନ ଅଛୁ?
ଇଆଡ଼େ ଇଆଡ଼େ ଇଆଡ଼େ।